ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍। କିନ୍ତୁ ଏହି ଅଞ୍ଚଳରେ ପାଣି ମୁନ୍ଦାଏ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳଭଣ୍ଡାର ଉପର ମୁଣ୍ଡରେ ବିସ୍ତୀର୍ଣ୍ଣ ଜଳଭଣ୍ଡାର ଥିବାବେଳେ ନିମ୍ନରେ ଥିବା ପ୍ରକଳ୍ପ ଅଞ୍ଚଳରେ ଲୋକେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଡ୍ୟାମ୍ ଡିଭିଜନ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ସାଧାରଣରେ ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମେ ତ ପାଣି ନୁହେଁ, ଆମେ ବିଷ ପିଉଛୁ, ଆମେ ବିଷ ବ୍ୟବହାର କରୁଛୁ, ଜାଣି ଶୁଣିକିରି ଆମେ ବିଷ ବ୍ୟବହାର କରୁଛୁ। ଦେଖନ୍ତୁ, ଆମର ଯେଉଁ ପାଣି ଟାଙ୍କି ଅଛି ପ୍ଲସ୍ ପମ୍ପ ହାଉସ୍ ଅଛି। ପମ୍ପ ହାଉସ୍ ସେ ନାଁକୁ ପମ୍ପ ହାଉସ୍, ସେ କେବେ ପାଣି ଫିଲ୍ଟର ହେଉନି। ଆଉ ସେ ଉପରେ ଆମର ଯେଉଁ ଟାଙ୍କି ଅଛି, ସେ ଟାଙ୍କିର ଅବସ୍ଥା କିଛି ନାହିଁ। ସେ ଟିଣ ଚାଦର ନାହିଁ, ସେ ଗେଟ୍ ନାହିଁ, କବାଟ ଝରକା ସବୁ ଭାଙ୍ଗିକିରି ନେଇ ସାରିଲେଣି ଚୋର। ଉପରେ କିଛି ଆଜବେଷ୍ଟ ଖଣ୍ଡେ ବି ନାହିଁ। ସେ ବର୍ଷା ପାଣି, ସେ ଶିଉଳି, ପୋକ ଜୋକ ସବୁ ପଡ଼ୁଛନ୍ତି, ଆମେ ତାକୁ ବ୍ୟବହାର କରୁଛୁ। ଆଉ ବହୁତ ଥର ଅଭିଯୋଗ କରିଛୁ, ବାରମ୍ବାର ଆମେ ଅଫିସକୁ ଯାଇଛୁ ଅଭିଯୋଗ କରିବା ପାଇଁ, କିନ୍ତୁ ଶୁଣିବାକୁ କେହି ନାହାନ୍ତି, କେହି ଶୁଣୁନାହାନ୍ତି। ଆମେ ପାଣିର ତ ଏଠି ଅବସ୍ଥା ଖରାପ, କିନ୍ତୁ ସେଇ ପାଣିକି ଆମେ ବ୍ୟବହାର କରୁଛୁ, ଆଉ କ'ଣ କରିବା, ଜାଣି ଶୁଣିକିରି ବ୍ୟବହାର କରୁଛୁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳର କଲୋନୀ, ବଜାର ଓ ବସ୍ତି ବାସିନ୍ଦାଙ୍କୁ ପ୍ରକଳ୍ପ ଆରମ୍ଭ ଦିନଠାରୁ ଡ୍ୟାମ୍ ଡିଭିଜନ ଜଳ ଯୋଗାଣ କରିଆସୁଛି। ଡ୍ୟାମ୍ ନିର୍ମାଣ ସମୟରେ ଅଞ୍ଚଳବାସୀଙ୍କୁ ଦିନକୁ ଦୁଇ ବେଳା ପାନୀୟ ଜଳ ଯୋଗାଣ ହେଉଥିଲା। ପର୍ଯ୍ୟାୟକ୍ରମେ ଡ୍ୟାମ୍ ଡିଭିଜନର କର୍ମଚାରୀ ହ୍ରାସ ଏବଂ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦୀର୍ଘ ବର୍ଷ ହେଲା ଦିନକୁ ଥରେ ଜଳ ଯୋଗାଣ ହେଉଥିଲା। କିନ୍ତୁ ଗତ 2 ବର୍ଷ ହେବ ବିଭିନ୍ନ ବାହାନା ଦେଖାଇ ଡ୍ୟାମ୍ କର୍ତ୍ତୃପକ୍ଷ 2-3 ଦିନରେ ଥରେ ମାତ୍ର ଜଳ ଯୋଗାଣ କରୁଛନ୍ତି। ପ୍ରକଳ୍ପ ଆରମ୍ଭରୁ ଡ୍ୟାମ୍ ଡିଭିଜନ ଫିଲ୍ଟର ହାଉସ୍ରେ 6ଟି ପମ୍ପରେ ବ୍ରାହ୍ମଣୀ ନଦୀରୁ ପାଣି ଉଠାଯାଇ ଫିଲ୍ଟର ହେବା ପରେ ଜଳ ଯୋଗାଣ ହେଉଥିଲା। ବର୍ତ୍ତମାନ 3ଟି ପମ୍ପରେ ପାଣି ଉଠାଯାଉଥିବା ବେଳେ ପମ୍ପଗୁଡ଼ିକ କିଛି ଦିନ ବ୍ୟବଧାନରେ ଅଚଳ ହେବା ସହ ମରାମତି ହେଉଛି। 10 ବର୍ଷ ହେବ ଫିଲ୍ଟର ହାଉସ୍ରେ ପାଣି ଫିଲ୍ଟର ହେଉନି। ସେଠାରେ ଫିଲ୍ଟର ହେବାକୁ ଥିବା ଯନ୍ତ୍ରପାତିଗୁଡ଼ିକ ଅଚଳ ହେବା ସହ କଳଙ୍କି ଲାଗିଗଲାଣି। ସେଥିପାଇଁ ଫିଲ୍ଟର ହାଉସ୍ରେ ପାଣି ଫିଲ୍ଟର ହେବାର କୌଣସି ସୁବିଧା ନାହିଁ। ସିଧାସଳଖ ନଦୀରୁ ଆସୁଥିବା ପାଣି ଉପର ଟାଙ୍କିକୁ ଯାଇ ଅଞ୍ଚଳବାସୀଙ୍କୁ ଦିଆଯାଉଛି।
5-6 ବର୍ଷ ହେଲା ପାଣି ପାଇଁ ବହୁତ ହଇରାଣ ହେଉଛୁ, କିନ୍ତୁ ଯାହାକୁ କହିଲେ କେହି କିଛି ଶୁଣୁନାହାନ୍ତି। ବହୁତ ଦୂର ଆସୁଛନ୍ତି, ତାଙ୍କୁ କହୁଛୁ, ସେମାନେ କେହି ଶୁଣୁନାହାନ୍ତି। ପାଣି ଆସୁନି, ଯେଉଁ ଆସୁଛି 2-4 ଦିନ 8 ଦିନ ଥରେ ଥରେ, ସେ ଭଲ ପାଣି ବି ନାହିଁ। ଏଇନେ ମଇଳା ଅପରିଷ୍କାର ପାଣି ଆସୁଛି, ଆଉ ସେ ହଇରାଣ ହେଉଛୁ। ଆଉ କିଡ଼ନୀ ଖରାପ ହେଉଛି, ସବୁ ପ୍ରକାର ରୋଗ ହେଉଛି। ଆଉ ଅପରିଷ୍କାର ପାଣି ମାନେ ରୋଗ ତ ହେବ ପ୍ରତ୍ୟେକ ପ୍ରକାର। ଆସୁଛନ୍ତି ଯେଉଁ ନେତା ମନ୍ତ୍ରୀ ଭୋଟ ବେଳକୁ ସମସ୍ତଙ୍କୁ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ଏଇଠି ଜଗିକି, କିନ୍ତୁ ସେ ଶୁଣୁନାହାନ୍ତି, ହଁ କରିଦେଇକି ପଳାଉଛନ୍ତି, କେହି ଶୁଣୁନାହାନ୍ତି।
ପାଣି ଆମର ଯେଉଁ ପଏଣ୍ଟ ପାଣି ଆସୁଛି, ସେ ତ ରେଗୁଲାର ଆସୁନି ଏକରେ, ଦୁଇରେ 8 ଦିନ, 10 ଦିନ, 3 ଦିନ, 4 ଦିନ ଏମିତି ଯେଉଁ ଆସୁଛି, ଭଲ ଭାବରେ ଇଏ ଆସୁନି ପାଣିଟା, ଟିକେ ଅଳ୍ପ ଫ୍ରିକ୍ୱେନ୍ସି ଦେଉଛନ୍ତି, ଯଦ୍ୱାରା କି ଆମେ ଯେଉଁ 4 ବାଲ୍ଟି 5 ବାଲ୍ଟି ଧରନ୍ତୁ ଧରିପାରୁନୁ। ଖରାଦିନେ ସଫିସିଏଣ୍ଟ ପାଣି ନହେଲେ ଲୋକମାନେ ଚଳିବେ କେମିତି? ଏଇ ଅସୁବିଧାଟା ଆମେ ଆପଣଙ୍କ ପାଖରେ ଜଣାଉଛୁ।
ପାଣିରେ କାଠି କୁଟା, ଛୋଟ ଛୋଟ ମଲା ମାଛ, ଜଙ୍କ ଲାଗିଥିବା ଲୁହା ଗୁଣ୍ଡ ଆଦି ଆସୁଥିବା ବେଳେ ସେହି ଗୋଳିଆ ପାଣି ପିଉଛନ୍ତି ଅଞ୍ଚଳବାସୀ। ଏଠାରେ ଜଳ ଯୋଗାଣର ଅନ୍ୟ କୌଣସି ସୁବିଧା ନଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ଅଞ୍ଚଳବାସୀ ଜାଣିଶୁଣି ରୋଗକୁ ବରଣ କରୁଛନ୍ତି। ସେଥିପାଇଁ ଏଠାରେ ଗଳା ରୋଗଠାରୁ ଆରମ୍ଭ କରି ଲିଭର, କିଡନୀ ଆଦି ରୋଗର ସମସ୍ୟା ବଢ଼ିବାରେ ଲାଗିଛି। ପାହାଡ଼ ଉପରେ ଥିବା ପାଣି ଟାଙ୍କିରେ ଆଣ୍ଠୁଏ ଆଣ୍ଠୁଏ ପଙ୍କ ସହ ଟାଙ୍କି ଉପର ଆଜବେଷ୍ଟ ନଥିବାରୁ ଏହା ଖୋଲା ପଡ଼ିଛି। ସେଥିପାଇଁ ଟାଙ୍କି ପାଖରେ ଥିବା ଗଛଗୁଡ଼ିକର ପତ୍ର ଓ ଶୁଖିଲା ଡାଳ ଆଦି ପାଣିରେ ପଡ଼ୁଛି। ସେହି ଅପରିଷ୍କାର ପାଣି ରେଙ୍ଗାଲି ଟାଉନସିପ୍ ଅଞ୍ଚଳର ପାଖାପାଖି 5000 ଲୋକଙ୍କୁ ଦିଆଯାଉଛି। ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡ୍ୟାମ୍ ଡିଭିଜନର ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରୀମାନେ ଚୁପଚାପ ବସିଛନ୍ତି।
ଆମର ଏଇ ପାଣି ଉପରେ ଆଜ୍ଞା ଆମେ 5000 ଲୋକ ଆମେ ନିର୍ଭର କରି ଚଳୁଛୁ। ଏଇ ପାଣି ଆମର ମାନେ ଏତେ କଦର୍ଯ୍ୟ ପାଣି ଆସୁଛି, ପାଣିରେ ସେ କେତେବେଳେ ମାଛ ପଳେଇ ଆସୁଛି, କେତେବେଳେ ପୋକ ବି ପଳେଇ ଆସୁଛି, ଆଉ ସେ ପଚା ପାଣି ହିଁ ଆମେ ପାଉଛୁ। ପାଣି ନାଁରେ ଆମେ ଗୋଟେ ଜହର ବି ପିଇଲା ଭଳିଆ ଲାଗୁଛି। ପାଣି ନୁହେଁ ତ ସେ ଗୋଟେ ଜହର। ତେଣୁ ସେ ପାଣି ପିଇ ଆମର ସେ ଦୁନିଆ କିଡ଼ନୀ ଖରାପ ହେଉଛି, ସ୍କିନ୍ ଡିଜିଜ୍ ବାହାରି ପଡ଼ୁଛି। ଏଠି ତ ମାନେ ପାଣି ନାଁ କହିଲେ ମାନେ ସେ ମାନେ ଆମେ ଜହର ପିଉଛୁ କହିଲେ ଚଳେ। ତେଣୁ ପ୍ରଶାସନକୁ ଆମେ ବହୁତ ଏଇ ଅଞ୍ଚଳବାସୀ ବି କହିଲେଣି ଯେ ପାଣିଟା ଆମକୁ ଟିକେ ଭଲ ପାଣି ଟିକେ ଦିଆଯାଉ, ତଥାପି ଏପର୍ଯ୍ୟନ୍ତ କିଛି ପ୍ରଶାସନ ଶୁଣିନାହାନ୍ତି।
ଆମର ଏଠି ଅପରେଟର ନଥିବାରୁ ସାର୍ ଏଠି ମୋତେ ଆଡ଼ଜଷ୍ଟ କରିଛନ୍ତି। ମୁଁ ପମ୍ପ ଚଲାଏ। ଆଉ ପମ୍ପ ବର୍ତ୍ତମାନ 6ଟା ପମ୍ପରୁ ଆମର 3ଟା ପମ୍ପ ଠିକ୍ ଅଛି। ଡ୍ୟାମରୁ ମଟର ମାଧ୍ୟମରେ ପାଣି ଆସୁଛି ଫିଲ୍ଟର ହାଉସ୍, ଫିଲ୍ଟର ହାଉସ୍ରୁ ମଟରରେ ଆମେ ପାହାଡ଼ ଉପରକୁ ଉଠୁଛୁ, ପାହାଡ଼ରୁ ସପ୍ଲାଇ ଦିଆହେଉଛି। ଆଉ
କେତେ ଲୋକ ଏଥିରେ ଚଳୁଛନ୍ତି?
ମିନିମମ୍ 5000 ପରିବାର। ନା, ମୁଁ ତ ଏଠିକି 3 ବର୍ଷ ପାଖାପାଖି ଆସିଛି, କିନ୍ତୁ ମୁଁ ଆସିବା ପୂର୍ବରୁ ଫିଲ୍ଟର ଚାଲୁନି।
ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଛି। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ 2-3 ଦିନରେ ଥରେ ଲେଖାଏଁ ମାତ୍ର 5ରୁ 7 ମିନିଟ୍ ଡ୍ୟାମ୍ ଡିଭିଜନ ଜଳ ଯୋଗାଣ କରୁଛନ୍ତି। ଏ ବିଷୟରେ ଅଞ୍ଚଳବାସୀ ବାରମ୍ବାର ଡ୍ୟାମ୍ ଡିଭିଜନଠାରୁ ଆରମ୍ଭ କରି ବିଧାୟକ ଏବଂ ସାଂସଦକୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରୁନାହିଁ। ବିଭାଗୀୟ ଉଚ୍ଚ ଅଧିକାରୀ ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ କରି ପ୍ରକଳ୍ପବାସୀଙ୍କୁ ବିଶୋଧିତ ପାଣି ସହ ନିୟମିତ ପାନୀୟ ଜଳର ଅଭାବ ଦୂର କରିବାକୁ ସାଧାରଣରେ ଦାବି ହେଉଛି।
ଡ୍ୟାମ୍ ଡିଭିଜନ ଫିଲ୍ଟର ହାଉସ୍ରେ ପାଣି ଫିଲ୍ଟର ହେଉନଥିବା ବେଳେ ପାଣି ଟାଙ୍କିରେ ଭରି ରହିଛି କାଦୁଅ। ଜଳ ନାଁରେ ଜଳସମ୍ପଦ ବିଭାଗ ଦେଉଛି ଜହର। ଯନ୍ତ୍ରୀଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା। ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ପ୍ରଶାସନର ନଜର। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା।
ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।